ପ୍ରଶାସନର ଅନୁମତି, ଖୋଲିଲା ଧର୍ମାନୁଷ୍ଠାନ। ବଲାଙ୍ଗୀର, ବହୁଦିନ ହେଲା ମନ୍ଦିରଠୁ ନେଇ ସମସ୍ତ ପ୍ରକାର ଧର୍ମାନୁଷ୍ଠାନରେ ତାଲା ଝୁଲୁଥିଲା। ବହୁ ଦାବି ପରେ ପ୍ରଶାସନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛି। କିନ୍ତୁ କୋଭିଡ-19 ଏସ୍ଓପିକୁ କଡ଼ାକଡ଼ି ଭାବରେ ସବୁ ଧର୍ମାନୁଷ୍ଠାନ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଧର୍ମାନୁଷ୍ଠାନ ଖୋଲାଯାଇ ପାରିବ ନାହିଁ। ପ୍ରତ୍ୟେକ ସପ୍ତାହରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ସବୁ ପ୍ରକାର ଧର୍ମାନୁଷ୍ଠାନ ଦିନକ ପାଇଁ ବନ୍ଦ ରଖିବେ। ଏହି ଦିନ ସାନିଟାଇଜ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପମ୍ପରୁ ଲୁଟ୍ ଘଟଣା, 3 ଗିରଫ। ବଲାଙ୍ଗୀର, ବଲାଙ୍ଗୀର ସହରରେ କ୍ରମାଗତ ଲୁଟ୍ ଚାଲିଛି। ଧୀରେ ଧୀରେ ଏଭଳି ଅବସ୍ଥା ଆସିଲାଣି, କ୍ରାଇମ୍ ସିଟି ଆଡ଼କୁ ସହର ଗତି କରୁଛି। ଏହାରି ଭିତରେ ଧରାପଡ଼ିଛନ୍ତି 3 ଜଣ ଲୁଟେରା। ସେମାନେ ଗତ 30 ତାରିଖ ପ୍ୟାଲେସ୍ ଲାଇନ୍ ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ମାରଣାସ୍ତ୍ର ଦେଖାଇ 10,000 ଟଙ୍କା ଓ ପେଟ୍ରୋଲ ଲୁଟ୍ କରି ଫେରାର ମାରିଥିଲେ। ଥାନା ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବହୁଚର୍ଚ୍ଚିତ ପୂର୍ବ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟା ଘଟଣା ସାରା ରାଜ୍ୟରେ ବହୁଚର୍ଚ୍ଚିତ ହୋଇଥିବା ବେଳେ ମଙ୍ଗଳବାର ଲୋଇସିଂହା ବିଜେପି ପକ୍ଷରୁ ଲୋଇସିଂହା ଥାନା ଘେରାଉ କରାଯାଇଛି। ଏହି ହତ୍ୟାକାଣ୍ଡର ସମ୍ପୃକ୍ତ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦଳ ଦାବି କରିଛି। ବଲାଙ୍ଗୀରରେ ଆବାସ ଦୁର୍ନୀତି, ନିୟମ କଡ଼ାକଡ଼ି, ହୁଗୁଳା ବ୍ୟବସ୍ଥା। ବଲାଙ୍ଗୀର, ସବୁଠି ସବୁ ଯୋଜନାର ହରିଲୁଟ୍। ଆବାସ ଘର କାର୍ଯ୍ୟାଦେଶ ବିକ୍ରି କରା ଚାଲିଛି। ଗୋଟିଏ ଘର ପିଛା 10ରୁ 15 ହଜାର ଲାଞ୍ଚ କାରବାର। ଅଧିକାଂଶ ପଞ୍ଚାୟତରୁ ଆସିଛି ଆବାସ ଘରର ମାଳମାଳ ଅଭିଯୋଗ। ସରକାରଙ୍କ ନିୟମ କଡ଼ାକଡ଼ି, ହେଲେ ହୁଗୁଳା ବ୍ୟବସ୍ଥା। ପ୍ରଶାସନିକ ବରିଷ୍ଠ ଅଧିକାରୀଙ୍କଠାରୁ ନେଇ କନିଷ୍ଠ କର୍ମଚାରୀମାନେ ଦୁର୍ନୀତିରେ ଉବୁଟୁବୁ, ଯେଉଁଥିପାଇଁ ଏବେ ବି ବେସାହାରା, ବେଘର ଅନେକ ଗରିବ ଲୋକ। ବଲାଙ୍ଗୀରରେ ଆବାସ ଦୁର୍ନୀତି ଏବେ କାହିଁରେ କେତେ। କାହାର ନାମ ତାଲିକାରୁ କଟିଯାଉଛି ତ ଆଉ କିଏ କାର୍ଯ୍ୟାଦେଶ ପାଇଥିଲେ ବି ହଠାତ୍ ତାଲିକାରୁ ନାମ କଟିଯାଉଛି। ଏଭଳି ଭାବରେ ବର୍ତ୍ତମାନ ଆବାସ ଘର ଦୁର୍ନୀତିର ଚିତ୍ର ଚାରିଆଡ଼େ। ଏକ ତଦନ୍ତ କମିଟି ଗଠନ କରାଯାଇ ଜିଲ୍ଲାସ୍ତରରେ ବିଭିନ୍ନ ପଞ୍ଚାୟତରେ ତଦନ୍ତ କରାଗଲେ ଅନେକ ଦୁର୍ନୀତି ସାମ୍ନାକୁ ଆସିବ। 4 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ତୁଷରା, ତୁଷରା ପୋଲିସ 4 କେଜି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଛି। ତୁଷରା ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ବଲାଙ୍ଗୀରରେ କୋର୍ଟ ଚାଲାଣ କରାଯାଇଥିବା ତୁଷରା ଥାନା ଅଧିକାରୀ ଯଶୋବନ୍ତ ପଧାନୀ ପ୍ରକାଶ କରିଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତିର ପ୍ରତିବାଦରେ ଧାରଣା। ବଲାଙ୍ଗୀର, ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ବିରୋଧରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୁଲିଆ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଦେଓଗାଁ, ଆସନ୍ତା 19 ତାରିଖରେ ଦେଓଗାଁ ବ୍ଲକର ପ୍ରସିଦ୍ଧ ସୁଲିଆ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ କୁଲତାପଡ଼ା ପଞ୍ଚାୟତ ମୁଣ୍ଡାପଡ଼ା ଗାଁର ତଳ ତେତେଲଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଟାର୍ଗେଟ ଥାଇ ବି ମିଲରଙ୍କ ଦେଖାନାହିଁ, ଧାନ ମଣ୍ଡିରେ ପଡ଼ିଛି ଧାନ। ଦେଓଗାଁ, ଶୁକ୍ରବାର ଦିନରୁ ଦେଓଗାଁ ବ୍ଲକର ଜରାସିଂହା କୃଷି ସମବାୟ ସମିତିରେ 6 ଜଣ ଚାଷୀଙ୍କ 800 ବସ୍ତା ଧାନ ପଡ଼ି ରହିଛି। ହେଲେ ଧାନ ନେବାକୁ ଥିବା ମିଲର୍ସ କିମ୍ବା ତାଙ୍କ ପ୍ରତିନିଧିଙ୍କ ଦେଖା ମିଳୁନାହିଁ। ଡୁଡୁକା ପେକ୍ସରେ ଧାନ କିଣା ଅବ୍ୟବସ୍ଥା, 7ରେ ରାସ୍ତାରୋକ ପାଇଁ ଚାଷୀଙ୍କ ସଜବାଜ। ଡୁଡୁକା, ଆଗଲପୁର ବ୍ଲକ ଡୁଡୁକା ପେକ୍ସରେ ଧାନ କିଣା କଚ୍ଛପ ଗତିରେ ଚାଲୁଛି। ଫଳରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏହି ସମସ୍ୟା ନେଇ ଚାଷୀମାନେ ବଲାଙ୍ଗୀର ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ପେକ୍ସ ପ୍ରାଙ୍ଗଣରେ ଧାନ କ୍ରୟ କମିଟି ସଭ୍ୟ ଅଶୋକ ପଟେଲଙ୍କ ପୌରୋହିତ୍ୟରେ ଚାଷୀଙ୍କ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବଲାଙ୍ଗୀର ସୋନପୁର ରେଳ ଚଳାଚଳ ଦାବି। ବଲାଙ୍ଗୀର, ବଲାଙ୍ଗୀର ଜିଲ୍ଲା ରେଳ ଉପଭୋକ୍ତା ସଂଘର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଟିକ୍ରାପଡ଼ା ସ୍ଥିତ ଗାନ୍ଧୀ ପାଠାଗାରରେ ସଭାପତି ଧର୍ମବ୍ରତ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଛୁପାଲି ବଲାଙ୍ଗୀର ମଧ୍ୟରେ ଚାଲୁଥିବା ଟ୍ରେନ୍ ଆଗାମୀ ଦିନରେ ଏକ୍ସପ୍ରେସ୍ ଟ୍ରେନ୍ ହେବାର ପ୍ରାପ୍ତ ସୂଚନାକୁ ନେଇ ସଭାରେ ଆନନ୍ଦ।